ଯେଉଁ ଜନ ସର୍ବୋପରିସ୍ଥଙ୍କ ଆବୃତ ସ୍ଥାନରେ ବାସ କରେ, ସେ ସର୍ବଶକ୍ତିମାନଙ୍କ ଛାୟା ତଳେ ବସତି କରିବ। ମୁଁ ସଦାପ୍ରଭୁଙ୍କ ବିଷୟରେ କହିବି, ସେ ମୋର ଆଶ୍ରୟ, ମୋହର ଦୁର୍ଗ, ମୋର ପରମେଶ୍ୱର, ମୁଁ ତାଙ୍କଠାରେ ନିର୍ଭର ରଖେ। କାରଣ ସେ ତୁମ୍ଭକୁ ବ୍ୟାଧର ଫାନ୍ଦରୁ ଓ ସର୍ବନାଶକ ମହାମାରୀ ରକ୍ଷା କରିବେ। ସେ ଆପଣା ପକ୍ଷରେ ତୁମ୍ଭକୁ ଆବରିବେ ଓ ତାହାଙ୍କ ଡେଣା ତଳେ ତୁମ୍ଭେ ଆଶ୍ରୟ ନେବ। ତାହାଙ୍କ ସତ୍ୟତା ଢାଲ ଓ ଫଳକ ସ୍ୱରୂପ ଅଟେ। ସଦାପ୍ରଭୁଙ୍କ ମହାନାମକୁ ଧନ୍ୟବାଦ ଦେଉ ଯେ ପ୍ରଭୁ ଆମମାନଙ୍କୁ ଅନୁଗ୍ରହ କରି, ଆଶୀର୍ବାଦ କରି ଆଉ ଏକ ଦିବସ ଦେଖିବା ପାଇଁ ସୁଯୋଗ ପ୍ରଦାନ କଲେ। ଏ ନୂତନ ଦିନରେ ପ୍ରତ୍ୟେକ ଆମେ ପ୍ରଭୁଙ୍କ ଚରଣ ତଳକୁ ଯାଇ ତାଙ୍କୁ ଧନ୍ୟବାଦ ଦେବା। ଏ ଦିନ ନିମନ୍ତେ ଏବଂ ଆଜିର ବାକ୍ୟ ନିମନ୍ତେ ପ୍ରାର୍ଥନା ଉତ୍ସର୍ଗ କରିବା। ଆସନ୍ତୁ ପ୍ରାର୍ଥନା କରିବା। ମଙ୍ଗଳମୟ ପିତା, ଧନ୍ୟବାଦ ଦେଉଛୁ ସୁନ୍ଦର ସମୟ ନିମନ୍ତେ, ସୁନ୍ଦର ଦିବସ ନିମନ୍ତେ। ଆମମାନଙ୍କ ଜୀବନରେ ଆଉ ଏକ ଦିବସ ତୁମେ ଯୋଗ କଲ। ହଁ ପ୍ରଭୁ, ଧନ୍ୟବାଦ ଦେଉଛୁ। ଧନ୍ୟବାଦ ଦେଉ ଦେଉ ଏହି ସମୟରେ ପ୍ରାର୍ଥନା କରୁଛୁ, ଏ ଦିନଟି ତୁମେ ସୁନ୍ଦର ଭାବରେ କଢ଼ାଇ ନିଅ, ଚଳାଇ ନିଅ। ଆମମାନଙ୍କ ସମସ୍ତ ଆପଦ ଭିତରୁ ଆମମାନଙ୍କୁ ରକ୍ଷା କର ଏବଂ ଶୈତାନର ଚାତୁରତାରୁ ମଧ୍ୟ ଆମମାନଙ୍କୁ ରକ୍ଷା କରି ରଖ। ତତ୍ସହିତ ପ୍ରଭୁ, ଯେଉଁ ବାକ୍ୟ ଦେବାକୁ ଯାଉଛ, ସେ ବାକ୍ୟକୁ ବୁଝିବା ପାଇଁ ଉର୍ଦ୍ଧ୍ୱରୁ ତୁମେ ଶକ୍ତି ପ୍ରଦାନ କର ଏବଂ ପବିତ୍ର ଆତ୍ମାଙ୍କ ଶକ୍ତି ଦ୍ୱାରା ଯେପରି ଆମେ ସେ ବାକ୍ୟକୁ ବୁଝିବୁ, ହୃଦୟ ମଧ୍ୟରେ ରଖିବୁ ଏବଂ କାର୍ଯ୍ୟରେ ବ୍ୟବହାର କରିବୁ, ସେହିପରି ଆମମାନଙ୍କୁ ଚାଳନା ପ୍ରଦାନ କର। ପ୍ରାର୍ଥନା ଯୀଶୁଙ୍କ ନାମରେ ମାଗୁଅଛୁ, ଆମେନ୍। ଆସନ୍ତୁ ଆଜିର ଧ୍ୟାନ ମଧ୍ୟକୁ ଯିବା। ଆଜି ଯେଉଁ ବିଷୟ ଆମେ ଧ୍ୟାନ କରିବାକୁ ଯାଉଅଛୁ, ତାର ପ୍ରସଙ୍ଗଟି ହେଉଛି ବାକ୍ୟ ଉପରେ ଭରସା ରଖନ୍ତୁ। ବାକ୍ୟ ଉପରେ ଭରସା ରଖନ୍ତୁ। ପରମେଶ୍ୱର ଆମମାନଙ୍କୁ ସମସ୍ତ ପ୍ରକାରର ଆଶୀର୍ବାଦ ଦେଇ ବୃଦ୍ଧି କରୁଛନ୍ତି। କେବଳ ଆମମାନଙ୍କୁ ତାହାଙ୍କ ଉପରେ ବିଶ୍ୱାସ କରି ଜୀବନ କାଟିବାର ଅଛି। ବିଶେଷରେ ତାହାଙ୍କର ବାକ୍ୟକୁ ବିଶ୍ୱାସ କରିବାର ଅଛି ଏବଂ ଭରସା କରିବାର ଅଛି। ପରମେଶ୍ୱର ଆମମାନଙ୍କ ନିମନ୍ତେ ଅନେକ ପ୍ରତିଜ୍ଞାମାନ କରିଛନ୍ତି। ସେ କଦାପି ନିଜ ପ୍ରତିଜ୍ଞାକୁ ବ୍ୟର୍ଥ ହେବାକୁ ଦିଅନ୍ତି ନାହିଁ। ପରମେଶ୍ୱର ମନୁଷ୍ୟ ନୁହନ୍ତି ଯେ ସେ ପ୍ରତିଜ୍ଞା କରି ପାଶୋରି ଯିବେ। ସେ ଯେଉଁ ପ୍ରତିଜ୍ଞା କରନ୍ତି, ତାହା ପୂର୍ଣ୍ଣ ମଧ୍ୟ କରନ୍ତି। ମନୁଷ୍ୟ ଗୋଟିଏ ପ୍ରତିଜ୍ଞା କରି ପରବର୍ତ୍ତୀ ସମୟରେ ତାର ବିପରୀତ କାର୍ଯ୍ୟ କରିପାରେ, କିନ୍ତୁ ପରମେଶ୍ୱର ଏପରି କରନ୍ତି ନାହିଁ। ଆମମାନଙ୍କର ପରମେଶ୍ୱର ଭରସାଯୁକ୍ତ ପରମେଶ୍ୱର ଅଟନ୍ତି। ଯେକୌଣସି ପରିସ୍ଥିତି ଆସୁ, ପରମେଶ୍ୱର ପ୍ରତିଜ୍ଞା ପୂରଣ କରନ୍ତି। କାରଣ ଆମ ପରମେଶ୍ୱର ମିଥ୍ୟା କହନ୍ତି ନାହିଁ। ସେ ବିଶ୍ୱାସଯୋଗ୍ୟ ଅଟନ୍ତି। ସେ ଯାହା କୁହନ୍ତି, ତାହା ପାଳନ ମଧ୍ୟ କରନ୍ତି। ପରମେଶ୍ୱର ଯେଉଁ ପ୍ରତିଜ୍ଞାମାନ କରିଛନ୍ତି, ତା ଅନ୍ୟ କେହି ଅଟକେଇ ପାରିବ ନାହିଁ। ତାହା ନିଶ୍ଚୟ ପୂରଣ ହେବ। ଆମେ ଆବ୍ରାହମଙ୍କ ଜୀବନରେ ଦେଖୁ, ଆଦି ପୁସ୍ତକ 15 ପର୍ବ ଯଦି ଆମେ ପାଠ କରୁ, ସେଠାରେ ଆବ୍ରାହମଙ୍କ ଜୀବନରେ ସୁନ୍ଦର ବିଷୟ ଲେଖାଯାଏ। ଆବ୍ରାହମ ସଦାପ୍ରଭୁଙ୍କୁ କହୁଛନ୍ତି, ମୋର ଉତ୍ତରାଧିକାରୀ କିଏ ହେବ? ମୋର କୌଣସି ସନ୍ତାନ ନଥିବାରୁ ମୋର ଗୃହଜାତ କୌଣସି ଲୋକ ମୋହର ଅଧିକାରୀ ହେବ। ସେଠାରେ ସଦାପ୍ରଭୁ ଆବ୍ରାହମକୁ କହୁଛନ୍ତି, କୌଣସି ବ୍ୟକ୍ତି ତୁମର ଉତ୍ତରାଧିକାରୀ ହେବ ନାହିଁ। ତୁମ୍ଭ ଔରସରୁ ଯିଏ ଜାତ ହେବ, ସେ ହିଁ ତୁମର ଉତ୍ତରାଧିକାରୀ ହେବ। ସେହି ସମୟ ପର୍ଯ୍ୟନ୍ତ ଆବ୍ରାହମଙ୍କ କୌଣସି ସନ୍ତାନ ନଥିଲା। ତତ୍ସହିତ ସେ ବୃଦ୍ଧ ମଧ୍ୟ ହୋଇଯାଇଥିଲେ। ସଦାପ୍ରଭୁ ଅବ୍ରାହମକୁ କହୁଛନ୍ତି, ଆକାଶର ତାରାଗଣ ସଦୃଶ୍ୟ ତୁମର ବଂଶ ହେବ ଏବଂ ତୁମର ଅଧିକାରୀ ନିମନ୍ତେ ତୁମକୁ ଏକ ଦେଶ ଦେବା। ସେତେବେଳେ ଆବ୍ରାହମ ପରମେଶ୍ୱରଙ୍କୁ ପଚାରୁଛନ୍ତି। 8 ପଦରେ ଦେଖୁ, ସେ ପଚାରୁଛନ୍ତି, ହେ ପ୍ରଭୁ ସଦାପ୍ରଭୁ, ମୁଁ ଯେ ଦେଶର ଅଧିକାରୀ ହେବି, ତାହା କି ରୂପେ ଜାଣିବି? ସଦାପ୍ରଭୁ ଆବ୍ରାହମଙ୍କ ଠାରେ ଏକ ପ୍ରତିଜ୍ଞା କରିଥିଲେ। ସେଇ ପ୍ରତିଜ୍ଞା ଅନୁସାରେ ପରମେଶ୍ୱର ଅବ୍ରାହମଙ୍କ ଜୀବନରେ କାର୍ଯ୍ୟ କରିଥିଲେ। ଆମେ 18 ପଦରୁ 21 ପଦ ଯଦି ପାଠ କରୁ, ସେଠାରେ ଦେଖୁ, ପୁଣି ସେହି ଦିନ ସଦାପ୍ରଭୁ ଅବ୍ରାହମଙ୍କ ସହିତ ନିୟମ ସ୍ଥିର କରି କହିଲେ, ଆମ୍ଭେ ଏହି ମିଶରୀୟ ନଦୀଠାରୁ ଫରାତ ନାମକ ମହାନଦୀ ପର୍ଯ୍ୟନ୍ତ ଏହି ଦେଶ ତୁମ୍ଭ ବଂଶକୁ ଦେଲୁ। ଅର୍ଥାତ୍ କେନୀୟମାନଙ୍କର ଓ କନଜୀୟମାନଙ୍କର, କଦ୍ମୋନୀୟମାନଙ୍କର ଓ ହିତୀୟମାନଙ୍କର ଓ ପିରିଦୀୟମାନଙ୍କର ଓ ରଫାଇମମାନଙ୍କର ଓ ଇମୋରୀୟମାନଙ୍କର ଓ କିଣାନୀୟମାନଙ୍କର, ଗିର୍ଗାସୟମାନଙ୍କର, ଯିବୂଷୀୟମାନଙ୍କର ଦେଶ ଦେଲୁ। ସଦାପ୍ରଭୁ ଅବ୍ରାହମକୁ ଯାହା ପ୍ରତିଜ୍ଞା କରିଥିଲେ, ତା ପୂରଣ ମଧ୍ୟ କରିଥିଲେ। ଆବ୍ରାହମଙ୍କ ପରି ବିଶ୍ୱାସ ରଖି ଜୀବନରେ ଆଗକୁ ବଢ଼ନ୍ତୁ। ସଦାପ୍ରଭୁ ତାଙ୍କର ପ୍ରତିଜ୍ଞାରୁ ଓହରନ୍ତି ନାହିଁ। ସେ ଯେଉଁ ପ୍ରତିଜ୍ଞାମାନ ଆପଣଙ୍କ ଜୀବନ ନିମନ୍ତେ ରଖିଛନ୍ତି, ତାହା ନିଶ୍ଚିନ୍ତ ଭାବରେ ପୂରଣ କରିବେ। ପରମେଶ୍ୱରଙ୍କ ବାକ୍ୟ ଆପଣଙ୍କ ଜୀବନରେ ସଫଳ ହେବ। ବାକ୍ୟ ଉପରେ ଭରସା ରଖନ୍ତୁ। ଆମମାନଙ୍କ ନିମନ୍ତେ ଆଶୀର୍ବାଦ ରହିଅଛି। ସଦାପ୍ରଭୁ ଆମମାନଙ୍କୁ ସ୍ୱର୍ଗର ଆଶୀର୍ବାଦ କରୁଅଛନ୍ତି। ଏଫିସୀୟ 1 ପର୍ବ 3 ପଦରେ ଲେଖାଯାଏ, ଆମମାନଙ୍କ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ଈଶ୍ୱର ପିତା ଧନ୍ୟ ହୁଅନ୍ତୁ। ସେ ଖ୍ରୀଷ୍ଟଙ୍କଠାରେ ଆମମାନଙ୍କୁ ସମସ୍ତ ଆତ୍ମିକ ଆଶୀର୍ବାଦ ଦ୍ୱାରା ସ୍ୱର୍ଗରେ ଆଶୀର୍ବାଦ କରିଅଛନ୍ତି। ସଦାପ୍ରଭୁ ଆମକୁ ଆଶୀର୍ବାଦ କରିଛନ୍ତି, କରୁଛନ୍ତି ଏବଂ କରୁଥିବେ ମଧ୍ୟ। କିନ୍ତୁ ଆମକୁ ତାଙ୍କ ଉପରେ ସମ୍ପୂର୍ଣ୍ଣ ବିଶ୍ୱାସ ରଖିବାର ଅଛି। ମନେ ରଖନ୍ତୁ, ଧାର୍ମିକ ସର୍ବଦା ବିଶ୍ୱାସ ଦ୍ୱାରା ବଞ୍ଚେ। ଆମେ ଅବ୍ରାହମକୁ ଦେଖୁ, ବିଶ୍ୱାସରେ ସ୍ଥିର ଥିଲେ, ପରମେଶ୍ୱରଙ୍କ ବାକ୍ୟକୁ ବିଶ୍ୱାସ କଲେ, ପରମେଶ୍ୱରଙ୍କ ପ୍ରତିଜ୍ଞାକୁ ସେ ବିଶ୍ୱାସ କଲେ। ସଦାପ୍ରଭୁଙ୍କଠାରେ ତାଙ୍କର ସମ୍ପୂର୍ଣ୍ଣ ବିଶ୍ୱାସ ଥିଲା। ତେଣୁ ଅବ୍ରାହମ ସଦାପ୍ରଭୁଙ୍କ ଦୃଷ୍ଟିରେ ଧାର୍ମିକ ଗଣିତ ହୋଇଥିଲେ। ପରମେଶ୍ୱର ମିଥ୍ୟା ନୁହନ୍ତି। ସେ ଯାହା କୁହନ୍ତି ତା ପାଳନ ମଧ୍ୟ କରନ୍ତି। ଆମ ଜୀବନରେ ମଧ୍ୟ ସଦାପ୍ରଭୁଙ୍କ ସମସ୍ତ ପ୍ରତିଜ୍ଞା ସଫଳ ହେବ। ଏହା କେତେବେଳେ ହେବ? ଯେତେବେଳେ ଆମେ ତାଙ୍କର ବାକ୍ୟକୁ, ତାଙ୍କର ପ୍ରତିଜ୍ଞା ଗୁଡ଼ିକୁ ବିଶ୍ୱାସ କରିବା। ଯଦି ଆମେ ବିଶ୍ୱାସରେ ଦୁର୍ବଳ ହେବା, ତେବେ କଦାପି ଆମ ଜୀବନରେ ସଦାପ୍ରଭୁଙ୍କ ପ୍ରତିଜ୍ଞା ଗୁଡ଼ିକ ସଫଳ ହେବ ନାହିଁ। ଆଜି ଆପଣମାନଙ୍କ ପରିସ୍ଥିତି ସଦାପ୍ରଭୁଙ୍କ ପ୍ରତିଜ୍ଞାର ବିପରୀତ ଥାଇପାରେ। ସଦାପ୍ରଭୁଙ୍କର ବାକ୍ୟ ଆମମାନଙ୍କୁ ଯେଉଁ ଆଶ୍ୱାସନା ଦିଏ, ତାର ବିପରୀତ ଥାଇପାରେ। କିନ୍ତୁ ବିଶ୍ୱାସରେ ଦୁର୍ବଳ ହୁଅନ୍ତୁ ନାହିଁ। ଅବ୍ରାହମଙ୍କ ଜୀବନକୁ ଆମେ ସର୍ବଦା ମନେ ପକାଉଥାନ୍ତୁ। ଯେତେବେଳେ ତାଙ୍କର କୌଣସି ସନ୍ତାନ ନଥିଲା, ବୟସ ମଧ୍ୟ ଗତ ହୋଇଯାଇଥିଲା, ସେତେବେଳେ ସଦାପ୍ରଭୁ ତାଙ୍କୁ କହୁଛନ୍ତି, ଆମ୍ଭେ ତୁମକୁ ଆକାଶର ତାରା ପରି ଏକ ବଂଶ ଦେବୁ। ସମ୍ପୂର୍ଣ୍ଣ ବିପରୀତ ପରିସ୍ଥିତି ସମୟରେ ପ୍ରଭୁଙ୍କର ପ୍ରତିଜ୍ଞା। କିନ୍ତୁ ଅବ୍ରାହମ ସେଇ ପରିସ୍ଥିତି ମଧ୍ୟ ସଦାପ୍ରଭୁଙ୍କର ବିଶ୍ୱାସ କରିଥିଲେ, ଯାହାଦ୍ୱାରା ସେ ଫଳ ମଧ୍ୟ ପାଇଲେ। ଯଦି ଆପଣଙ୍କର ପରିସ୍ଥିତି ଏହିପରି ବିପରୀତ ଅଛି, ଆପଣ ଗୋଟିଏ ବିଷୟ ବିଶ୍ୱାସ କରନ୍ତୁ, ସଦାପ୍ରଭୁ ସ୍ୱର୍ଗୀୟ ସ୍ଥାନରେ ଆପଣଙ୍କୁ ଆଶୀର୍ବାଦ କରୁଅଛନ୍ତି। ବାକ୍ୟକୁ ବିଶ୍ୱାସ କରନ୍ତୁ, ନିଶ୍ଚିନ୍ତ ଭାବରେ ପ୍ରଭୁ ଆଶୀର୍ବାଦ କରିବେ। ଆପଣ ମଧ୍ୟ ଆଶ୍ଚର୍ଯ୍ୟ ବିଷୟମାନ ଦେଖିବେ। ଆମେ ନିଜ ଉପରେ ବିଶ୍ୱାସ ନ କରି ପ୍ରଭୁଙ୍କର ବାକ୍ୟ ଉପରେ, ତାଙ୍କ ପ୍ରତିଜ୍ଞା ଉପରେ ବିଶ୍ୱାସ କରିବାର ଅଛି। ଆମମାନଙ୍କର କୌଣସି ଧାର୍ମିକତା ନାହିଁ କି ଆମମାନେ ପବିତ୍ର ନାହୁଁ, ଯାହାଦ୍ୱାରା ଆମେ ସିଧାସଳଖ ଭାବରେ ସ୍ୱର୍ଗ ରାଜ୍ୟରେ ପ୍ରବେଶ କରିପାରିବା। କେବଳ ଗୋଟିଏ ବିଷୟରେ ସ୍ଥିର ରହିଲେ ସ୍ୱର୍ଗରେ ପ୍ରବେଶ କରିପାରିବା, ତାହା ହେଉଛି ସଦାପ୍ରଭୁଙ୍କ ବାକ୍ୟ ଉପରେ ବିଶ୍ୱାସ। ଆମମାନଙ୍କ ପାପ ଓ ଦୁଷ୍ଟତା ଏତେ ବେଶୀ ଯେ ତାହା କ୍ଷମାଯୋଗ୍ୟ ନୁହଁ। କିନ୍ତୁ ବାକ୍ୟ ଆମକୁ କୁହେ, ଆମ ପ୍ରଭୁ ସର୍ବଦା କ୍ଷମାକାରୀ ଅଟନ୍ତି। ସେହି ବାକ୍ୟକୁ ବିଶ୍ୱାସ କଲେ ଆମେ ନିଶ୍ଚିନ୍ତ ଭାବରେ କ୍ଷମା ପାଇପାରିବା। ତେଣୁ ଆମେମାନେ ବାକ୍ୟର କେବଳ ଶ୍ରବଣକାରୀ ହେବା ନାହିଁ, ବରଂ ବାକ୍ୟର ପାଳନକାରୀ ହେବା। ସଦାପ୍ରଭୁଙ୍କ ବାକ୍ୟକୁ ବିଶ୍ୱାସ କରି ଜୀବନର ପ୍ରତିଟି ମୁହୂର୍ତ୍ତ ଆମେ କାଟୁଥିବା। ସଦାପ୍ରଭୁଙ୍କ ବାକ୍ୟ ସତ୍ୟ ଅଟେ, ତାହା ନିର୍ମଳ ଅଟେ, ବିଶେଷରେ ତାହା ପରୀକ୍ଷା ସିଦ୍ଧ ଅଟେ। ସଦାପ୍ରଭୁ ଯାହା କହିଛନ୍ତି ତା ନିଶ୍ଚିନ୍ତ ଭାବରେ ସଫଳ ହେବ। ତେଣୁ ବାକ୍ୟ ଉପରେ ଭରସା ରଖିବା ଆମର କର୍ତ୍ତବ୍ୟ।
ବାକ୍ୟ ଉପରେ ଭରସା ରଖନ୍ତୁ ଏବଂ ପ୍ରଭୁଙ୍କ ସହିତ ଚାଲିବା ପାଇଁ ଚେଷ୍ଟା କରନ୍ତୁ। ଆସନ୍ତୁ ପ୍ରାର୍ଥନା କରିବା। ଧନ୍ୟବାଦ ଆଗରେ ଏକମାତ୍ର ପିତା, ଧନ୍ୟବାଦ ଦେଉଛୁ ସୁନ୍ଦର ବାକ୍ୟ ପାଇଁ। ହଁ ପ୍ରଭୁ, ପ୍ରତିଦିନ ଆମମାନଙ୍କୁ ତୁମେ ବାକ୍ୟ ଦେଉଛ, ଧନ୍ୟବାଦ ଦେଉଛୁ। କିନ୍ତୁ ଏ ବାକ୍ୟ ଉପରେ ବିଶ୍ୱାସ କରି ଆଗକୁ ବଢ଼ିବା ପାଇଁ ଆମମାନଙ୍କୁ ସାହାଯ୍ୟ କର। ତୁମର ପ୍ରତିଜ୍ଞା ଗୁଡ଼ିକ ଉପରେ ବିଶ୍ୱାସ ରଖି ଆଗକୁ ବଢ଼ିବା ପାଇଁ ଆମମାନଙ୍କୁ ସାହାଯ୍ୟ କର। ତମେ ହିଁ ଆମମାନଙ୍କର ସହବର୍ତ୍ତୀ ମଧ୍ୟବର୍ତ୍ତୀ ପରମେଶ୍ୱର ହୁଅ। ଆଜିର ବାକ୍ୟ ବୁଝି ତାକୁ ଜୀବନରେ ବ୍ୟବହାର କରିବା ପାଇଁ ଉର୍ଦ୍ଧ୍ୱରୁ ଚାଳନା ପ୍ରଦାନ କର ଏବଂ ବିଶେଷରେ ପ୍ରଭୁ ଆମମାନଙ୍କୁ ସେଇ ଚାଳନା ଦିଅ, ଯେପରି ଏହି ବାକ୍ୟକୁ ଆମେ ଆହୁରି ଅନେକ ଲୋକଙ୍କ ନିକଟରେ ପହଞ୍ଚେଇ ପାରିବା। ପ୍ରାର୍ଥନା ଯୀଶୁଙ୍କ ନାମରେ ମାଗୁଅଛୁ, ଆମେନ୍।